ମିଟୁକୁ ଡାକୁନୁ।
ନିଜ ପାଟିରେ ଗୋଟେ ପକେଇଦବ।
ତମ ମିଟୁ ନା କଣ? ଆରେ ମିଟନ, କଣ କହୁଛି ଝିଅ? ତୋ ସାଙ୍ଗେ ଲାଗୁଛି ଲାଗୁଛି।
ସେଦିନ।
ତୁ କହ, ମୁଁ ପିଜୁଳି ଖାଉଛି। ହଁ।
ଗୁଡୋଇ ଖାଉଛି।
କଣ ଖାଉଛି?
ଗୁଡୋଇ ଖାଉଛି।
ଆରେ ପିଜୁଳି ଖାଉଛି।
ଗୋଇ ପିଜୁଳି।
ହଁ, ଗୋଡରେ ପିଜୁଳି ଖାଉଛି। ଓହୋ, ହଁ ପରା, ସେ ସବୁ ଗୋଡରେ ଧରିକି ଖାଇବ। ଆରେ ବୁଧୁ, ଏ ବୁଧୁ, ତୋ ନା ବୁଧୁ? ଏ ହଁ ରେ। ଦେଖିଲୁ, ତମ ତମ ମିଟୁ ନା କଣ?
ଉଠେଇ।
ହଉ, ଖାଇଦିଅ ଯାହା ଯେମିତି। ଆରେ ଉପରକୁ ଆସୁନ, ବସିବ।
କଣ?
ଯିବା। ଯିବା ପରା, ମାମୁଁ ଆଡେ ଯିବେ ହେରି।
ତୋ ମାମା ଯାଉ, ତୁ ମୋ ସାଙ୍ଗେ ଯେତେବେଳେ ଯିବୁ।
ତା ମାମୁଁ ଅଛନ୍ତି।
ଘରକୁ।
କିନ୍ତୁ ରହି ଆଉ ଶ୍ରାଦ୍ଧ।
ମାମୁଁ ଘର। ତୁ ଶୁଣୁନୁ, ଆମେ ତ ଭୋଜି ଖାଇଯିବୁ, ତୋ ମାମା ପଳଉ, ତୁ ମୋ ସାଙ୍ଗେ ଯିବୁ, ହବନି? କାହିଁକି? ଆରେ ବୁଧୁ, କାଇଁ ବୁଧୁ?
ଘରକୁ ଯିବା, ଆମ ଘର।
ଆରେ ବୁଧୁ, କଣ ଖାଉଛୁ? ମିଟୁ, ପିଜୁଳି ଖାଉଛୁ? ବେଡା ବୁଧୁ, ତୋ ପାଟି ଫିଟୁନି? ତୋ ପାଟି ଫିଟୁନି?
ତାଙ୍କର ଆଜି ଏକାଳେ ପକେଇ ଦେଇଛନ୍ତି।
ଏରେ ବୁଧୁ, ବୁଧୁ କେମିତି ପିଜୁଳି। ଏ ମା, ସରି ସରି।
ଆଜି ସେ
କଣ?
କରିଦେବେ ଆଉ।
ଉପ ତମ ଶୁଆ ନା କଣ?
ତମ ଶୁଆ ନା କଣ?
ତମ ଶୁଆ ନା କଣ?
ଭଲରେ, ଏମିତି ନାହିଁ, ଭଲରେ କହ, ସୁନା।
ତମ ଶୁଆ ନା କଣ? ରୂପ। ହଁ।
ଫୁଲେଇ ହେଲା ସେ।
କଣ ଲଗେଇବୁ? ଆଉ କଣ ଲଗେଇବୁ? ହଁ, ତୁ କଣ କଣ ଲଗେଇବୁ? ସରିଗଲା ଖାଇବା, ଆଉ ପିଜୁଳି ଖାଇବୁ?
ହଁ, ମୁଁ ଯାଉଛି।
ଘରକୁ ନେଇକି ସେଦିନ କହୁଥିଲେ ତା ଡେଣା ଗୁରା କାଟିଦେଲେ ଘରେ ନେଇକି।
ତାପରେ?
ଯାହା ଆଣିବୁ ବୋପା।
କଣ ଲଗେଇବ?
ଲିପଷ୍ଟିକ।
ତମେ ତାକୁ ମନେ ପକେଇଦେଲ।
ଏ ଛୁଆ, ହଁ, ଆମ କଣ୍ଢେଇ।
ଝିଅ ସାର୍ଟ ପିନ୍ଧିଛି, ଝିଅ ସାର୍ଟ ପିନ୍ଧିଛି।
ଆଉ ସେ ଝିଅଟା ନୁହେଁ କି? ଦେଖିଆ ଆମ କଣ୍ଢେଇ, ଆମ କଣ୍ଢେଇ ମୁହଁ ଦେଖି। ଇରେ ଇରେ, କ୍ୟୁଟେ ନା? ସେଟା ଡମ୍ବୁରୁ।
ଡମ୍ବୁ।
କଣ କରିବୁ? ଲିପଷ୍ଟିକ ଲଗେଇବୁ? ତୁ ନିଜେ ଲଗେଇ ପାରିବୁ ନା? ହଁ ହଁ।
ନାଇଁ।
ମୁଁ ଲଗେଇଦେବି? ସେତିକି ଲିପଷ୍ଟିକ ହଉନି, ଆହୁରି ଲଗେଇବୁ? ବାବା, କୁଆଡ଼େ ଆଜି ସଜ ହେଇକି ତୁ ଯିବୁ? ହଁ।
ମାମୁଁ ଘରକୁ।
ମାମୁଁ ଘରକୁ ଯିବୁ ଲିପଷ୍ଟିକ ଲଗେଇକି? ଏ ମା, ଦେଖି ହେଇଛି। ଆଉ କଣ ଲଗେଇବୁ?
ପାଉଡର।
ପାଉଡର। ବାବା, ଏ ଭଗବାନ। ହଉ, ସେତିକି ସେତିକି ସେତିକି, ବହୁତ ହେଇଗଲା। ହଁ, ଦେଖି ଦେଖି ହେଲା। ଇସ୍, ଆଉ କଣ?
ଆଉ କ୍ରିମ୍।
କ୍ରିମ୍। ଆଉ କଣ?
ମୁଁ ସେ ଆଖି
ଇ ବାବା, ସେଇଟା ବି ଲଗେଇବୁ? ଏଇ ଯୋଉ ଆଖିରେ ଯୋଉଟା ଲଗାନ୍ତି?
ଏଇଟା।
ଦେଖିଆ କି ମୁଁ। ଆଉ କଣ ଲଗେଇବୁ?
ଆଉ।
କଣ? ଏପଟ ଟିକେ ଦିଅ। ଆହା, ହେଲା ବାସ୍ନା ବାବା। କଣ କଣ?
ଏଇଟା ଧା, ମୁଁ ଏଇ ଅଙ୍ଗ ଦେଖିକି ଆସିଛି।
ଦେଖି ଦେଖି, ଆମ ଶୁଭ କେମିତି ଦେଖାଯାଉଛି। କଣ୍ଢେଇ ଦେ, କଣ୍ଢେଇ ଧରିଲୁ। ଇଏ ଚାଲ ମାମାକୁ ଦେଖେଇବା। ହେଲା। ହୁଁ।
ଆଉ ମେଘ ଆସିଲାଣି, ଯିବା।
ହଁ, ତାହେଲେ।
ହଁ, ହଉ ତାହେଲେ।
କଣ୍ଢେଇଟାକୁ ଫୋପାଡ଼ି ଦେଇକି ଗଲା।
ଆମେ ପୁଣି ଯିବୁ ସନ୍ଧ୍ୟା।